ତ ସାଙ୍ଗମାନେ, ଟାଇମ୍ଟା ଆପଣମାନେ ଟିକେ ଦେଖନ୍ତୁ, ଭଲସେ ଦେଖିଦିଅ। 4ଟା 44 ଆଉ ଏମିତି 45 ହେଇଗଲା, ବୁଝିଲେ କି? ତ ଟାଇମ୍ଟା ଟିକେ, ଡେଟ୍ଟା ବି ଦେଖି ନିଅନ୍ତୁ, 5 ଜୁନ୍, 5/6/2026 AM, ମାନେ ସକାଳୁ ସକାଳୁ ବଡ଼ି ଭୋର ଭୋର ଆମର କୁନି ପୁଅ ଏଠି ଉଠି ସାରିଲାଣି, ବୁଝିଲେ? ଆମ କୁନି ପୁଅ ଖାଲି ଉଠିନି, ଆମେ ସମସ୍ତେ ଉଠି ସାରିଲୁଣି, ସବୁ ଉଠି ସାରିଲେଣି। ସକାଳୁ ସକାଳୁ ବଡ଼ି ଭୋର ଭୋର ସବୁ ଉଠି ସାରିଲେଣି। ଆମେ ଦୁଇ ଜଣ ଯେମିତି ଉଠିନୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେମିତି ଉଠି ପଡ଼ିନୁ, ତାପରେ ପିଲା ଛୁଆ ଦୁଇଟା ସବୁ ଉଠି ପଡ଼ିଲେ। ରାତିରେ ନିଦ ଆଣ୍ଟୁନି। ବେଟା, ଟିକେ ଟାଟା କରିଦିଅ, ଟାଟା କରିଦିଅ। ତମେ ଟିକେ କରିଦିଅ ଟାଟା। ହ୍ୟାଲୋ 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 ହ୍ୟାଲୋ, ଟିକେ ଟାଟା କରିଦିଅ, ହ୍ୟାଲୋ ହ୍ୟାଲୋ। ତ ବାହାରେ ଟିକେ ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କେମିତି ରହିଛି, ବୁଝିଲେ କି? ତ ଦେଖନ୍ତୁ ସାଙ୍ଗମାନେ, ବାହାରେ ଟିକେ ଭ୍ୟୁ, ବୁଝିଲେ କି? ଆଉ ମଶା କାମୁଡ଼ୁଛନ୍ତି, ବାହାରେ ବସିଲା ବେଳକୁ ମଶା କାମୁଡ଼ୁଛନ୍ତି। ଟିକେ ଟିକେ ଫର୍ଚା ପଡ଼ି ଆସିଲାଣି। ଆଉ ଆପଣମାନେ ବି ଅଧେ ଲୋକ ଉଠି ନଥିବେ। ଏଠି ସୂର୍ଯ୍ୟ ଜହ୍ନ ଦେବତା ଅଛନ୍ତି ଏବେ। ବାହାରେ ଟିକେ ଭ୍ୟୁଟା ଟିକେ ଦେଖନ୍ତୁ। ଆମ ଛୁଆମାନେ ସବୁ ଉଠିକି ମାନେ ଏକ୍ସରସାଇଜ କରିବେ ବୋଲି ରେଡ଼ି ହେଇସାରିଲେଣି। ଆମେ ଯିବା ସବୁ ଏକ୍ସରସାଇଜ କରତେ। କୁନି ପୁଅ, କୁନି ପୁଅ, କୁନି ପୁଅ, ମର୍ଣ୍ଣିଂ ୱାକ୍ କରତେ ଯିବା? ମର୍ଣ୍ଣିଂ ୱାକ୍ କରତେ ଯିବା ସବୁ? ଆଉ ଭାଇ ଯେଉଁ ରଙ୍ଗ କରୁଛନ୍ତି ସେ ରଙ୍ଗ କରନ୍ତୁ ତମେ। ଭାଇ ଯେଉଁ ରଙ୍ଗ କରୁଛନ୍ତି ସେ ରଙ୍ଗ କର। ସେଠି ନୁହେଁ, ଗ ହେଇଛି, ଏପଟରେ କର, ସେଇ ସିଧାରେ କର। ଚାଲ, ମର୍ଣ୍ଣିଂ ୱାକ୍ କରତେ ଯିବା ଆମେ ସେଇ ଛକ ଆଡ଼ିକି ଚାଲ। ତ ତମେ ଯିବ କି ମର୍ଣ୍ଣିଂ ୱାକ୍ କରତେ? ଆଉ ଘର ପାଖରେ ଚାଲିଲା, ସେଇ ଛକ ଆଡ଼ୁ ଟିକେ ବୁଲି ଆସିବା ନହେଲେ। ସିଏ ଆଗରେ ଯିବେ ବୋଲିକି ପୁରା ପାଗଳା ହେଇପଡ଼ିଲାଣି। ଜୋତା ନିଅ। ଜୋତାଟା ମାଣ୍ଡି ପଡୁ। ତ ଚାଲନ୍ତୁ ସାଙ୍ଗମାନେ, ଚାଲ ଚାଲ, ଦୌଡ଼ନି ଦୌଡ଼ନି ଦୌଡ଼ନି, ଗାଡ଼ି ଗୁଡ଼ା ଆସିବ, ବାଡ଼ ତା ପାଖରେ ରହିଥିବ। ଚାଲ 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 ଚାଲ। ସକାଳୁ ଉଠି ପଡ଼ିଛନ୍ତି ପୁରା ମର୍ଣ୍ଣିଂ ୱାକ୍ କରିବେ। ମଝିକି ଛାଡ଼ନି, ଚାଲ ସାଇଡ଼ରେ ଚାଲ, ସାଇଡ଼ରେ ଚାଲ, ସାଇଡ଼ରେ ଚାଲ, ସାଇଡ଼ରେ ଚାଲ, ମଝିକି ଯିବନି, ତାକୁ ଛାଡ଼ିବନି ମଝିକି। ହୁଁ ହୁଁ ଚାଲ ଚାଲ, ମୁଁ ଚାଲିଛି ତମ ପଛେ ପଛେ। I children ପାର୍କକୁ ଚାଲ, ଚିଲଡ୍ରେନ୍ ପାର୍କକୁ ଚାଲ, ଚିଲଡ୍ରେନ୍ ପାର୍କକୁ ଚାଲ। ଏ ଆଗରେ କୋଉଠି ଦୌଡ଼ି ପଳେଇଲୁଣି? ମୁଁ କହିଲା ନା ତାଙ୍କ ସାଙ୍ଗରେ ଚାଲତେ। ଆଗରେ କୋଉଠି ଦୌଡ଼ି ପଳେଇଲୁଣି? ସାଙ୍ଗରେ ଚାଲ। ଏଠିକି ଆସ, ଇଆଡ଼ିକି ଆସ, ଇଆଡ଼ିକି ଆସ। ଚିଲଡ୍ରେନ୍ ଚାଲ, ଆସ୍ତେ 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 ଆସ୍ତେ। ବୁଲ। ଦିଅ, ଏଇଠି କର ଏକ୍ସରସାଇଜ, ଏଇଠି ମର୍ଣ୍ଣିଂ ୱାକ୍ କର, ମର୍ଣ୍ଣିଂ ୱାକ୍ କର। ଏଇଠି ବସିବ ନା, ବସିବ ନା? ରହିଥିବ, ମୁଁ ଯାଏ, ରୁହ ସେଇଠି ବସ, ମୁଁ ଏଇପଟରେ ଝୁଲିମି ତମକୁ। ବସ ବସ, ଧରିକି ବସ, ଧରିକି ବସ। ଏକ ଟି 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 ଟି।
ଭାଇ ସେଠି ଅଛି, ଦେଖିଗଲା ଧଉଳାଇ। ଓ ଓ ଓ ଓ, ହାତରେ ଟାଣି ପକଉଛି। ହଁ, ତାକୁ ଠିଆ କରିଦିଅ, ତା ଧରିଦିଅ, ଧରିଦିଅ ତାକୁ, ଧରିଦିଅ, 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 ପଡ଼ିଯିବ ନହେଲେ। ଏଟା ଧୀରେ ଧୀରେ କର, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ପଡ଼ିବ, ପଡ଼ିବ, ପଡ଼ିଯିବ, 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 ପଡ଼ିଯିବ। ଦୌଡ଼ି କୋଡ଼ି ପଳେଇଲାଣି। ଆ ହେଇଠି ଝୁଲଉନ ଟିକେ। ତମେ ବସ, ମୁଁ ବୁଲେଇ ଦେଉଛି। କୁନି ପୁଅ, କୁନି ପୁଅ, ତମେ ବସ, ଏଇଠିକି ଆସ, ଏଇଠିକି ଆସ। ସେଇଠି ଭଲ ଲାଗୁଛି, ସେଇଠି ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ହଉ, ମୁଁ ଏପଟରେ ବସିଛି, ତମେ ସେପଟରେ ବସ। ହଁ, ଧର ଧର। ହଁ, ଟି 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 ଟିଂ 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 ଟି ଟି ଟିଂ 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 ଟି ଟି ଟିଂ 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 ଟାଂ ଟିଂ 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 ଟିଂ। ବସ, ଦି ଜଣ ବସ, ଦି ଜଣ ବସ। ହଁ ହଁ, ବସ। ହଁ, ଟିଂ, ଆ ହା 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 ହା, ଟିଂ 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 ଟିଂ। ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ହଁ, ଚାଲ, ଘରକୁ ପଳେଇ ଚାଲ। ଦେଖିବା ଚାଲିନି। ସେଠି ମାମା ଆରପଟରେ କ'ଣ କଲେଣି? ମାମା ଏ କ'ଣ ରୋଷେଇ କରି ପକେଇଲେଣି? ସକାଳୁ ସକାଳୁ କ'ଣ ରୋଷେଇ କରି ପକେଇଲେଣି? ଟିକେ ଅଟା ଫଟା ରଖିଛନ୍ତି, ରୁଟି କରିସାରିଲାଣି ନା କ'ଣ?
ରୁଟି ବେଲେଇ ମେହଦ କରିନି, ସୁଜି ଭାଜୁଛି।
ରୁଟି ସୁଜି ସକାଳୁ କରିବ।
ବାବା କାନ୍ଦୁଥିଲା କି ରହିଲ?
ପଡ଼ିଗଲେ ବା, ଦୌଡ଼ିକି ଆସୁଥିଲେ ରାସ୍ତାରେ। ଜୁତା କାଟିଦେ। ବାବା ପକେଇଦେଲେ। ମିଛ କଥା କହୁଛ ମୋ ନାଁରେ। ତମେ ତ ଦୌଡ଼ିକି ଆଇଲ, ପଡ଼ିଗଲ, ମୋ ନାଁରେ ମିଛ କଥା କ'ଣ କହୁଛ? ଛୁଆଟି ଯାହା କନେ ବାବା। ମର୍ଣ୍ଣିଂ ୱାକ୍ କରିକି ଏବେ ବର୍ତ୍ତମାନ ଘରକୁ ଆସିଲୁ। ଆଉ ଆମ ଟିକିଲି ତ ସବୁ ସକାଳୁ ସକାଳୁ ପାଇଁ ସକାଳୁ ପାଇଁ ନାସ୍ତା ବନେଇଲେଣି। ଆଉ ଦେଖିବା କ'ଣ ହେଉଛି ଆଜି ଦିନଟା କେମିତି କ'ଣ ବିତୁଛି। ଆଉ ତ ଚାଲ, ଏବେ ଦାନ୍ତପତ୍ର ଘଷିବା ଆଉ ଝାଡ଼ା ଝପଟ ଯିବା, ବାସି କାମ ଯେତିକି ଯାହା ବି ଅଛି ସବୁ କମ୍ପ୍ଲିଟ୍ କରିବା। ତାପରେ ଯାଇ ଆଗକୁ ଦେଖିବା କ'ଣ ଘଟୁଛି, ବୁଝିଲେ କି? ତ ଚାଲ। ତ ସାଙ୍ଗମାନେ, ମୁଁ ରେଡ଼ି ରୁଡ଼ା ହେଇସାରିଲିଣି ମାର୍କେଟକୁ ଯିବା ପାଇଁ। ଏବେ ବର୍ତ୍ତମାନ ଖାଇବା, ଖାଇଦେଇକି ଯିବା। ହସିବାର କାରଣ ଯେ ଦେଖନ୍ତୁ, ରାତି 4:30ରୁ ଆମ କୁନି ପୁଅ ଉଠିଥିଲା, ବୁଝିଲେ? 4:30ରୁ ଉଠିଥିଲା, ଏବେ ବର୍ତ୍ତମାନ 6:30 ବାଜିଲାଣି। 6ଟା ବେଳୁ ସେ ଶୋଇଲେଣି, 6ଟା ବେଳୁ ଶୋଇଗଲାଣି। ଦେଖନ୍ତୁ ସେ କୋଉରୁ ଶୋଇଛି। ରାତି 4:30ରୁ ସେ ଉଠି ପଡ଼ୁଛି। ତ ଚାଲନ୍ତୁ ଦେଖିବା ଖାଇବାକୁ କ'ଣ ମିଳୁଛି। ସକାଳ ସକାଳ ବିଲେଇ, ଟିଟି, କୁକୁଡ଼ା ବି ଚାଲିଗଲାଣି। କୁକୁଡ଼ା ବି ଖାଇବେ କୁହ? ସବୁ ଖାଇବେ। ଗରମ ହେଇଛି। ଆହୁରି ଖାଇବୁ? ସେ ବି ଖାଇବ। ସକାଳୁ ସମସ୍ତଙ୍କୁ ଭୋକ ଲାଗିଛି, ଖାଲି ଆମରି ଛୁଆ ଦୁଇଟାକୁ ଭୋକ ଲାଗିନି। ଜଣେ ଶୋଇଲାଣି, ଆଉ ଗୋଟେ ଖେଳୁଛି। ଏ ବାଡ଼ା ନିଏ ଏବେ ରୁଟି ବାଡ଼ା। ମୋ କୁନି ପୁଅ ଥିନେ ଏଇକିଣା ଦୌଡ଼ି ଚାଲି ଯାଇଥାନ୍ତା।
ତ ସାଙ୍ଗମାନେ, ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲୁ। ଆଉ ଦେଖିବା, ଭାଇ ଆମର ତିନି ଚାରି ଜଣ ଆସିଛନ୍ତି, ଆହୁରି ବି ଆସିନାହାନ୍ତି। ବର୍ତ୍ତମାନ ଟାଇମ୍ 7ଟା ବାଜିଛି। ଆହୁରି ଦେଖନ୍ତୁ, ଭାଇ ଆମର ଜଣେ, ଜଣେ, ଦୁଇ ଜଣ, ଦୁଇ ଖଣ୍ଡ ଗାଡ଼ି ଉପରେ ରହିଛି। ଆହୁରି ତଳେ ବି ଦୁଇ ତିନି ଖଣ୍ଡ ଗାଡ଼ି ରହିଛି। ଆଉ ଚାରି ପାଞ୍ଚ ଜଣ ରଖିଦେଇକି ପଳେଇ ଯାଇଛନ୍ତି ଘରକୁ। ଆଉ ମୁଁ ବି ବସିଛି ଷ୍ଟାଣ୍ଡରେ। ଆଉ ଦେଖିବା ଆଗକୁ କ'ଣ ଘଟୁଛି। ତ ପୁରା ଅପଡ଼େଟ୍ ମିଳିବ ଏ ଭିଡ଼ିଓ ମାଧ୍ୟମରେ, ତ ଅପେକ୍ଷା କର। ପ୍ରବଳ ଖରା ହେଉଛି, ବୁଝିଲେ, ଲୋକ ବାକ କେହି ନାହାନ୍ତି। ଯାହା ଦୁଇ ଖଣ୍ଡ ଗାଡ଼ି ଷ୍ଟାଣ୍ଡରେ ଯାଇଛି, 3 ନମ୍ବର ଗାଡ଼ିଟା ଅଛି, ତାପରେ 4 ନମ୍ବରଟା ମୋର। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 11ଟା। 11ଟା ହେବାକୁ ଆଉ 5 ମିନିଟ୍ ଖଣ୍ଡେ ବାକି ଅଛି। ଦେଖେଇ ଦେଉଛି, ଗାଡ଼ିରେ ସୁଧୁ ଲୋକ ନାହାନ୍ତି। ଦେଖନ୍ତୁ, ଗାଡ଼ି ଛିଡ଼ା ହେଇଛି। ସିଏ ଗଲା ପରେ ତାପରେ ମୋ ନମ୍ବରଟି ପଡ଼ିବ। ଆଉ କ'ଣ କରିବା? ଆଉ ଘରେ ବି ବହୁତ କାମ ଥିଲା, ଆଜି କରିହେବ ହେବ କି ନାହିଁ ମୁଁ ଜାଣିନି। ଦେଖିବା, ଗୋଟେ ଭଡ଼ା ଯଦି ମିଳେ କରିଦେଇକି ପଳେଇଯିବା, ଯାଇକି ଘରେ କିଛି କାମ କରିବା, ଦ୍ୱିପହରେ ଖାଇବି। ଅପେକ୍ଷା କରିଛି, 11ଟା ବାଜିଲାଣି, ଆଉ 5 ମିନିଟ୍ ଅଛି 11ଟା ବାଜିବା ପାଇଁ। ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ତାକୁ ଆଜି ପାଣି ମୁନ୍ଦେ ପେଇ ଦେବେନି ଆଉ ତାକୁ। ଏ ପାଣି କେତେବେଳେ ମୁଡ଼ିକି ଆଣେ ନା। ଆଜି ତାକୁ ପେଇ ଦବନି ପାଣି ତାକୁ। ପିଇଲା ପିଇଲା। ଏ ଖରା ବେଳେ ତାକୁ ଦେହ ମୁଣ୍ଡ ମରିଯିବ ନା ନାଇଁ, ଅଂଶୁଘାତ ହେଇଯିବ ତାକୁ।
ପୁଣି ଏକାଥରେ ପାଣି ରଖିଛି, ପିଇ ଦେଇ ଆସିବି ଆଇନୁ, ଦେଇଦେଉନ ତାକୁ ଚାଲ।
ତା ଗୁଣା ଆଉ ଆଜି ପେଇ ଦବନି ଆଜି ତାକୁ। ନାହିଁ, ନେଇକି ପଳେଇଗଲାଣି ତା ଭିତରକୁ। ଏ ଫେର ଆଇଛନ୍ତି, ଫେର ଆଇଛନ୍ତି। ଏଇ ପାଣିଟାକୁ ପିଉନୁ, ଢାଳି ଦଉ ଦେଖନି ଆଉ।
ମତେ ଢାଳିଥାନ୍ତା ପାଣି ଆଉ।
ପାଣିଟା ପିଉନୁ, ଖରାଳିଆ ପାଣିଟା ନଷ୍ଟ କରୁଛୁ କଣ? ପାଣି ତ ମୁଁ ତ କେତେବେଳେ ଆଣିକି କାହାକୁ ଦବୁନି, ଯିଏ ବି ଜଣେ ଆଣିକି ଦେଲା ତ ତାକୁ ପାଣିଟାକୁ ଢାଳି ଦବୁ। ଏଇ ସେ ଏଇ ଟ୍ୟୁବୱେଲ୍ ପାଣି ଆଣ।
ଏଇ ପାଣି ଢାଳିବି ନା।
ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଥଣ୍ଡା ପାଣି ପୁରେଇକି ଦେ। ଏ ଅଖ ପିଅ, ଅଖକୁ ଦେ। ଚଗୁଲାଇ ତାକୁ ଗୁଡ଼େଇ ଗୁଡ଼େଇ ତା ଝାଳ କାଢ଼ି ପକେଇଛି ଆଜି। ତୁ ପିଇବୁ କି? ଏଇ ତୁ ପିଇବୁ କି? ପିଇଦେ ମତେ। ପାଣି ମନା କରନ୍ତିନି ଗରମ ଦିନିଆ।
ତଳ ଦିନ ବୋତଲ ନେଇଗନି ପାଣି ଆଣ, ତୁ ମତେ ଦେଖି ଦୌଡ଼ି ଦୌଡ଼ି ଆସୁଛୁ। ମୁଁ କଣ ତୋ ସାଙ୍ଗେ?
ଓ।
ହଁ, ସେ କହିଲା ଯେତିକି ବୁଲି ପାଇଲା ମୋ ପଛ କାଁ ଦୌଡୁଛୁ?
କୋଉଠିଟା ପେଲି ଶିଶୁ ମନ୍ଦିର।
ଏ ଏଇ ଯୋଉ ମଳିକ ଯୋଉ ଅଛି ଯୋଉ।
ଏ ଟର୍ନିଂଟା।
ତାକୁ ମାନେ 2 କିଲୋମିଟର ଖଣ୍ଡେ ଗୁଡ଼େଇ ତାକୁ ନେଇଯାଇଛୁ ଆଉ।
କହିଲା, ଚାଲ ମୁଁ ପାଣି ନେଇକି ଦେବି।
କର, ତାକୁ 2 କିଲୋମିଟର ଖଣ୍ଡେ ତାକୁ ଗୁଡ଼େଇ ନେଇଯାଇଛୁ।
ଅଧା ଚର୍ବି କମିଯିବ।
ଚଗୁଲା, ଖାଇକି ଆଇସାରିଲୁଣି କି? ଆଉ ଯିବୁନି କି? ତ ସାଙ୍ଗମାନେ, ଆସିକି ଘରେ ପହଞ୍ଚିଗଲି। ତ 1 ବାଜିବାକୁ ଆଉ 10 ମିନିଟ୍ ବାକି ଅଛି, ବୁଝିଲେ କି? ଖରା ଭୀଷଣ ହେଉଛି। ମୁଁ ଆଗେ ଖାଇକି ପଳେଇ। ଏଟା ମୁଁ ଖାଇମି ବୋଲିକି ଆଣିଥିଲି, ଭଡ଼ା ଗୋଟେ ଜୁଟିଲା, ପଳେଇ ଏମିତି ୟାକୁ ରଖିଦେଇଛି। ନିହାତି ଘର ପତ୍ର ଖାଇବେ। ଏ ନେ ପନି ପନି, ଆମେ ଖାଇଦେବୁନି। ଗୋଟେ ଚୁଡ଼ା ନାସ୍ତା ଆଣିଥିଲି ଖାଇମି ବୋଲିକି, ମୁଁ କେତେବେଳେ ନମ୍ବର ପଡ଼ିଥିଲା, ଚୁଡ଼ା ନାସ୍ତା ଆଣିଥିଲି, ଖାଇଦେଇକି ଗଣ୍ଡେ ଗୋଟେ ଖାଇଦେଇକି ପାଣି ଫାଣି ମୁନ୍ଦେ ପିଇ ଦେଇକି ଦେଖିବା ରହିବା।
କେତେବେଳେ ଭଡ଼ା ଜୁଟିନେ ଆସିବି। ପାଣି ମୋତେ ଦିଅନି, ପିଏ, ଶୋଷ ଲାଗିଲାଣି। ଖା ଜଷ୍ଟ ମୁଁ ତାକୁ ନେଉଛି ଖାଇମି ବୋଲିକି ତାର ଭଡ଼ା ଜୁଟିଲା, ପଳେଇଗନି। ଆଉ
ଧୋଇଛୁ ନା ଗ୍ଲାସ?
ତମେ ଖାଇଦିଅ, ଏଇଟା ରାଗ ନାଗିବ, ବଢ଼ିଆ ନାଗିବ, ରାଗ ନାଗିବ ଲାଗିବ। ମୁଁ ବା ଗୋଟେ ଆଣିଥିନି ଖାଇମି ବୋଲିକି, ଭଡ଼ା ଜୁଟିଲା, ପଳେଇଗନି।
ଘରକୁ ଯିବା।
ହୁଁ।
ଖାଇବ।
ପଡ଼ିଯିବ ତୁ ସେଠି ଅଇଁଠାଟା ଉଠେଇଲୁନି କାଇଁ?
ଦିଅ। ଏଇଟା ବଢ଼ିଆ ଲାଗିବ, ବୁଝିଲ ନା? ହୁଁ। ହାତ ଦେଖ, ରାଗ। ଏ ଭଲିକି ହାତ ଦେଖଉନ, ଆଉ ତାଟିଆ ଦିଟା।
ପାଟିରେ ପକ।
ରାଗ।
ଖାଉଥିଲେ ବାବା, ରାଗ ରାଗ ହଉଥିଲା।
ରାଗ। ହୁଁ। ହୁଁ।
ଏଇ ତାଟିଆରେ ଢାଳି।
ତାଟିଆ ଢାଳି। ହୁଁ ହୁଁ। ତା ସୋଲା ପଡ଼ିଛି, ସୋଲା, ମିକ୍ସଚର, ଚୁଡ଼ା ଭଜା ହେଇଛି, ଲଙ୍କା ବି ପଡ଼ିଛି। ଖାଅ, ଏ ପକେଇଦବ ଏଇଠି, ଖୁଅ। ହୁଁ ହୁଁ, ଦି ଦିଟା ନେଇକି ଖୁଅ। ହୁଁ ହୁଁ। ଭାତ ଖାଇବା ବର୍ତ୍ତମାନ, ଖାଇବା। ମୁଁ ଟିକେ ପୋଛି ପାଛି ହୁଏ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦିଏ, ତାପରେ ଭାତ ଖାଇବା ଆମେ ସବୁ।
ଦାଦା।
ରାଗ। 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 ରାଗ।
କଣ ଏଟା?
ରାଗ।
ବଲ ଏରା।
ବଲ, ଚଣା ମଟର, ଖୋଲା ବୁଟ। ହୁଁ, ଖୋଲା ଖାଇଦିଅ। ହୁଁ ହୁଁ, ନିଅ, ଖାଇଦେବ, ନିଅ। ହୁଁ, ତମେ ଦୁଇ ଜଣ ଖାଇଦେବ, ନିଅ। ମୁଁ ଭାତ ଗଣ୍ଡେ ଖାଏ, ଭୋକ ଲାଗିଲାଣି। ସକାଳୁ କ'ଣ ଦୁଇ ଫଡ଼ା ଦୁଇ ତିନି ଫଡ଼ା ରୁଟି ଖାଇକି ଯାଇଥିଲି, ଭୋକ ଲାଗିଲାଣି। ଯାଏ, ଗରମ ଭୀଷଣ ହେଉଛି, କ'ଣ କରିବା? ଏଇ ବଙ୍ଗଳାକୁ ପଳେଇ ଆସ, ଏଠି ଖରା ହେଉଛି, ବଙ୍ଗଳାକୁ ପଳେଇ ଆସ। କରେଣ୍ଟ ବି ନାହିଁ। କରେଣ୍ଟ ଆଇଲାନି ନା? ଆଇଛି, ଓ ଆଇଛି, ଆଇଛି, ଏଥର କରେଣ୍ଟ ଆଇଛି, ହେଲାନି, ଏଥର ଆଇଛି। ଓ ହୋ ହୋ ହୋ, ଆ ଦ୍ୱିପହର ଆଜି ଗୋଟେ କି ନୂଆ ତରକାରୀ ବନେଇଛ ନା ଆଣନି? ଏଇଟା କି ତରକାରୀ?
ତରକାରୀର ନାଁ ନାହିଁ।
ଦ୍ୱିପରିଆ ନ ଶୁଇକି ସେ କଣ ହଉଛନ୍ତି ଦେଖନି। ଦ୍ୱିପରିଆ ନ ଶୁଇକି ସେ କଣ ହଉଛନ୍ତି ଦେଖ। କରେଣ୍ଟଟା ଖାଲି ଯାଉଛି ଆଉ। ବଟମଟା ଟିପି ଦିଅ, ଲାଇନ୍ ଆସିନେ ତାର ବୁଲିବ।
ଇଏ ବାଟି ଅଛି କେତେ?
ସିଏ ଥାଉ।
ଦବ।
ଲାଇନ୍
ପାଣି ପଡିଛି ଖସରା।
ଏଇ ଖରା ଆଳିଆ ବୁଲନି ଜୋରେ, ଟିକେ ଶୋଇପଡ଼ିବ। ଏଇଟା ଟିପି ଦିଅ। ଏ ଆଇଛି, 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 ଆଇଛି ରେ। ଆହା ହା, ବୁଲି ହେଇଛି ହେମିତି। ଡାଲି ତ ଆ ଦେହରେ ନାହିଁ କାଇଁ?
ଡାଲି ସେ ସିଝିକି ପୁରା କେତେ
ଖାଲି ଆଳୁ ପାଣି, ଡାଲି ଆ ଦେହରେ କାଇଁ? ଡାଲି ଅଛି, ଦେଖନ୍ତୁ ସାଙ୍ଗମାନେ, ତ ଡାଲି ଅଛି ନା, ପୁରା ଆଳୁ ପାଣି। ଗରମ ବହୁତ ଲାଗୁଛି। କରେଣ୍ଟ ଯାଉଛି, ଖାଇବା ଟାଇମ୍ରେ ମୁଁ ଟିକେ ଖାଇଦିଏ। କରେଣ୍ଟ ଖାଲି ଯିବା ଆସିବା ହେଉଛି, ଆଉ ଏଇକ୍ଷଣା କଥା ହେଇ ହେବନି, ବୁଝିଲେ କି? 2 ଘଣ୍ଟା ଆଗରେ ମୁଁ ଦେଖିଦିଏ। ବହୁତ ଜୋର ଭୋକ ଲାଗିଲାଣି। 1:30 ପରେ ବାଜିଲାଣି, 1:30 ନା 1:30, 1 ବାଜିଲା, 1:30 ବାଜିଲାଣି, 1 ବାଜିଲାଣି, 1:10 ହେଇଛି। ଗୋଟେ ଖାଇଦିଏ ଆଗରେ।
ଡାଲିଟା ଭଲ ଲାଗୁନି।
ଛେଚାଟା ଲୁଣିଆ ହେଇନି। ତାକୁ ଘରକୁ ନେଇଯିବ, ଘରକୁ ନେଇଯିବ।
ବନ୍ଦ କରିଦେଲା ଦିନେ ନେଣି।
ତ ସାଙ୍ଗମାନେ, ଦିନ ସାରା ଏତେ ଜୋର ଗରମ ଲାଗୁଛି ଯେ କହିବା ଧାରଣା ବାହାରେ। ବାଳ ଗୁଡ଼ା ସବୁ ପୁରା ଅଠା ଅଠା ହେଇଯାଉଛି, ବିରକ୍ତ ଲାଗୁଛି। ଏଇକ୍ଷଣିଆ ବେଳଓଳି ଟିକେ ଥଣ୍ଡା ଥଣ୍ଡା ପବନ ଦେଉଛି। ଆହ ଆହା ହା ହା, କହିନେ ନ ସରେ। ଆଲ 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 ଆଲ। ଆମ କୁନି ପୁଅ ଡାଇଲଗଟା ଟିକେ ଶୁଣନ୍ତୁ। ଆହା ହା ହା, କହିନେ ନ ସରେ। ଆହା ହା ହା ହା, ଆଲ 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 ଆଲ। ନାଲିଟା କ'ଣ କହୁଛ ଗୋଟେ? ନାଲିଟା, ନାଲିଟା, ଏ ନାଲିଟା, ଆଲ ଆଲ। ସେ ଡିଷ୍ଟର୍ବାନ୍ସ ହେଇଯାଉଛି। ସେ ଏଇକ୍ଷଣା ଖେଳରେ ବ୍ୟସ୍ତ ଅଛି, ବୁଝିଲେ କି? ସେଥିପାଇଁ ସେ କିଛି କହିବା ପାଇଁ ଚାହୁଁନାହିଁ ଡାଇରେକ୍ଟ। ପାଠ ପଢ଼ ତମେ। ତ ସାଙ୍ଗମାନେ, ଏଇଆ ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଏବେ ରୋଷେଇବାସ ଆମର ସବୁ ସରିଗଲାଣି। ବର୍ତ୍ତମାନ ଟାଇମ୍ ବାଜିଲାଣି 5ଟା ପ୍ଲସ୍, 5ଟା 5 ହେଇଛି। ମୋର ରୁଟି, ତାଙ୍କର ସବୁ ଭାତ, ଆଉ ସେଇ ଆଳୁ ଦଳା ଦଳି ହେଇଛି। ଆଉ କ'ଣ କରିବା? ଆଉ କିଛି ତ ଏଥିରେ ତେଲ ମସଲା ଖାଇବା ନାହିଁ, ବୁଝିଲେ କି? ଅଣସୁଧିଆରେ ତେଲ ମସଲା ଖାଇବା ନାହିଁ। ସେଇ ଦଳା ଦଳି ଖାଇକି ଆଉ ଚଳେଇବା 9 ଦିନ ପର୍ଯ୍ୟନ୍ତ। ଆଉ କ'ଣ କରିବା? ଆଉ ଖାଇ ଖାଇ ବିରକ୍ତ ଲାଗୁଛି, ପେଟ ବି ପୁରୁନି। ବିନା ତେଲ ମସଲାରେ ପେଟ ବି ପୁରୁନି, ଭୋକ ଲାଗୁଛି ଖାଲି ଘଡ଼ିଏ ପୁଡ଼ିଏ। ମନକୁ ବୁଝେଇ ଖାଇବା କଥା, ଆଉ କ'ଣ କରିବା? ତ ଏହା ଥିଲା କିଛି ଗରିବ ଲାଇଫଷ୍ଟାଇଲର ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ବୁଝିଲେ କି? ତ ଚାଲନ୍ତୁ ଫେର ଦେଖାବା ଆଉ ଗୋଟେ ନୂଆ ଏପିସୋଡ଼ରେ। ଟା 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 ଟା।